ରାଜଗାଙ୍ଗପୁର ନିକଟସ୍ଥ ଜାମପାଲିଠାରେ ସ୍ଥାପିତ OISL କମ୍ପାନୀରେ କାର୍ଯ୍ୟରତ ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ରାଜଗାଙ୍ଗପୁର ବ୍ଲକର କୁନମୁରୁ ପଞ୍ଚାୟତ ତେତ୍ରାକେଲା ଗ୍ରାମର ରାଜେନ୍ଦ୍ର ଲାକ୍ରାଙ୍କର ପଞ୍ଚମ ପୁତ୍ର ପ୍ରଦୀପ ଲାକ୍ରାଙ୍କର କାରଖାନାରେ ଆକସ୍ମିକ ଭାବେ ମୃତ୍ୟୁ ଘଟିଛି। ଏକ ଆକାଶ ଇଣ୍ଟରପ୍ରାଇଜ୍ ନାମକ ଠିକା ଶ୍ରମିକ ଭାବେ କାରଖାନାର ଲେବୋରେଟୋରୀ ବିଭାଗରେ ସେ କାର୍ଯ୍ୟ କରୁଥିଲେ। ପ୍ରତିଦିନ ଭଳି ଗତକାଲି ଅପରାହ୍ନ 2ଟା ସମୟରେ କାର୍ଯ୍ୟରେ ପହଞ୍ଚିବା ପରେ କିଛି ସମୟ ପରେ ଅସୁସ୍ଥତା ଅନୁଭବ କରି ବସିଯାଇଥିଲେ। କମ୍ପାନୀ କର୍ତ୍ତୃପକ୍ଷ ତୁରନ୍ତ କାରଖାନାର ଆମ୍ବୁଲାନ୍ସ ଯୋଗେ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ମଇନା ପରେ ମୃତ୍ୟୁ ଘୋଷଣା କରିଥିଲେ। ତାର ପରିବାରକୁ କମ୍ପାନୀ କର୍ତ୍ତୃପକ୍ଷ ଖବର ଦିଆଯାଇଥିଲା। ମୃତ୍ୟୁ ଖବର ପ୍ରଚାର ପରେ ଆଖପାଖ ଅଞ୍ଚଳର ଲୋକମାନେ ପହଞ୍ଚି ଯାଇଥିଲେ। ସେଠାରେ କିଛି ସମୟ ପାଇଁ ଶୋକର ଛାୟା ଖେଳିଯାଇଥିଲା। ଏହି ଘଟଣାକୁ ନେଇ ସ୍ଥାନୀୟ ଭଦ୍ରବ୍ୟକ୍ତି ଏବଂ କାରଖାନା କର୍ତ୍ତୃପକ୍ଷଙ୍କ ମଧ୍ୟରେ ଆଲୋଚନା ପରେ ମୃତ ପ୍ରଦୀପଙ୍କ ପରିବାରକୁ 20 ଲକ୍ଷ ଟଙ୍କା ଏବଂ କାର୍ଯ୍ୟରତ ଶ୍ରମିକମାନେ ଏକ ଦିନର ଦରମା ଦେବା ପାଇଁ ସ୍ଥିର କରାଗଲା ଏବଂ ଶବ ସଂସ୍କାର କରିବା ଖର୍ଚ୍ଚ ନିୟମ ଅନୁଯାୟୀ ESI ଠାରୁ ପ୍ରାତଃ ରାଶି ମିଳିବ ଓ ଏପରି ଦେଖିବାକୁ ଗଲେ ପ୍ରଦୀପଙ୍କର ପରିବାରକୁ ପ୍ରାୟ 30 ଲକ୍ଷ ଟଙ୍କା ଅନୁକମ୍ପା ରାଶି ପ୍ରାପ୍ତ ହେବ ବୋଲି କମ୍ପାନୀ କର୍ତ୍ତୃପକ୍ଷ ମତବ୍ୟକ୍ତ କରିଥିଲେ। ତେବେ ଶବକୁ ଆଜି ବ୍ୟବଚ୍ଛେଦ ପରେ ତାଙ୍କ ପରିବାରକୁ ହସ୍ତାନ୍ତର କରାଯାଇଥିବା ଜଣାଯାଇଛି। ରାଜଗାଙ୍ଗପୁରରୁ ସୁଭାଷ ବେହେରାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।